ବିଜେପି ଛାଡ଼ିବା ମୁଡ୍‌ରେ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ସେପଟେ ତାଙ୍କ ରାସ୍ତା ଧରିପାରନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ରାଉରକେଲା ଆଇଜିଏଚ୍ ହସ୍ପିଟାଲ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନେଇ କେନ୍ଦ୍ର ସରକାରଙ୍କ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଛି। କେନ୍ଦ୍ରର ଏଭଳି ଆଭିମୁଖ୍ୟ ଦିଲ୍ଲୀପଙ୍କ ପାଇଁ ଅପମାନ ବୋଲି କହିଛନ୍ତି ବିଜୟ ମହାପାତ୍ର। ସେହିପରି ଦଳରେ ଥାଇ ବି ନଥିଲା ଭଳି ସ୍ଥିତି ହୋଇଛି ବିଜୟଙ୍କର। ତେଣୁ ଦୁହେଁ ଦଳ ଛାଡ଼ିବା ନେଇ ନିଷ୍ପତ୍ତି ନେଇପାରନ୍ତି ବୋଲି ସଂକେତ ଦେଇଛନ୍ତି ବିଜୟ। ସେପଟେ ବିଜେପି କହିଛି, ୟୁପିଏର 10 ବର୍ଷରେ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ପାଇଁ ଟେଣ୍ଡର ହୋଇଥିଲା, କିନ୍ତୁ କାମ ହୋଇପାରିଲାନି। ମୋଦି ସରକାର 2015ରେ କାମ ପାଇଁ ଟେଣ୍ଡର ପରେ ଜଙ୍ଗଲ ଅନୁମତି ପାଇଁ ରାଜ୍ୟ ସରକାର ଏହା ନ ଦେବାରୁ କାମ 2 ବର୍ଷ ଧରି ହୋଇପାରୁନି। ତେଣୁ କେନ୍ଦ୍ରକୁ ଦୋଷ ଦେଇ ଲାଭ ନାହିଁ। ସେପଟେ ଦିଲ୍ଲୀପ ରାୟ ବିଜେଡିରେ ଯୋଗଦେବା ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଛି, ସେ ଖବରକୁ ବିଜୁ ଜନତା ଦଳ ଖଣ୍ଡନ କରିଛି।
ବହୁ ଆଗରୁ ଦଳ ଏବଂ ସରକାର ଅନୁଭବ କରିବାର ଥିଲା, ସେ ସମୟ ଗଡ଼ିଗଲାଣି। ପ୍ରତ୍ୟେକ ବ୍ୟକ୍ତିର ସ୍ୱାଧୀନତା ଅଛି ଏକ ରାଜନୈତିକ ନିଷ୍ପତ୍ତି ନେବା ପାଇଁ। ବିଧାୟକ ଭାବରେ ଯେତେବେଳେ ଜଣେ ଅପମାନିତ ହେବ, ନିନ୍ଦିତ ହେବ, ସେତେବେଳେ ସେ ବାଧ୍ୟ ହେବ ନିଷ୍ପତ୍ତି ନେବା ପାଇଁ। ସେଇ ପ୍ରଶ୍ନ ସେ ଉଠେଇଛନ୍ତି। ଆଉ ଆମେ ବସି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକରି ନିଷ୍ପତ୍ତି କହିବୁ।
2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେ, ତାପରେ ତ ଘୋଷଣା କରିକି ଗଲେ। ଘୋଷଣା କରିବାର ବର୍ଷେ ଭିତରେ ତ କାମ ହେଲା। ତାପରେ ପୁଣି ତାକୁ ଫୋର ଲେନିଂ କରିବା କଥା ହେଲା। ଫୋର ଲେନିଂ ହେଲା ପରେ ଓଡ଼ିଶା ସରକାର ତ ତାକୁ ଅଟକେଇକି ରଖିଲେ, ଜଙ୍ଗଲ ଜମି ପରମିସନ ଦେଲେନି। ଯେତେବେଳେ ଦେଲେ, ବର୍ତ୍ତମାନ ତ କାମ ଆରମ୍ଭ ହେଇଛି।
କେଉଁ ରାଜନୈତିକ ଦଳର କେଉଁ ନେତା କ'ଣ ବକ୍ତବ୍ୟ ଦେଉଛନ୍ତି ଏବଂ ତାଙ୍କର କ'ଣ ସେଇଟା ନିଜସ୍ୱ ବକ୍ତବ୍ୟ ଯାହା ରହିଛି, ତା ଉପରେ ଟିପ୍ପଣୀ କରିବାର ଆଜି କୌଣସି ଅବକାଶ ନାହିଁ କିମ୍ବା ଏଇଟା ସମୀଚୀନ ମଧ୍ୟ ନୁହଁ। ସେଥିପାଇଁ ଯଦି କୌଣସି ସ୍ପଷ୍ଟ ମତ ଯେପର୍ଯ୍ୟନ୍ତ ଆସିନି, ତା ଉପରେ ବିଜୁ ଜନତା ଦଳ ମତ ରଖିବାଟା ଉଚିତ ହେବ ନାହିଁ।